ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଶାଶୁଘରେ ଥିଲି ତ ଭିଡ଼ିଓ ଏତେ ସକାଳୁ ସକାଳୁ କରିବାକୁ ମନ ହେଲାନି, କାହିଁକିନା ମୋତେ ଘରକୁ ଆସିବାର ଥିଲା। ତ ଭିଡ଼ିଓ ଆଉ ଏତେ କରିପାରିଲିନି। ତ ବାହାରିକି ପଳେଇ ଶାଢ଼ୀ ପିନ୍ଧିକି ଆସିଥିଲି, କିନ୍ତୁ ଘରକୁ ଆସିଛି ଯେହେତୁ ଚେଞ୍ଜ କରିଦେଇଛି। ଗଲାବେଳକୁ ଶାଢ଼ୀ ପିନ୍ଧିକି ଯିବି। ତା ସହିତ ଘରେ ଖାଇବା ବି ବହୁତ ସବୁ ବନା ହେଇଛି। କ'ଣ ସବୁ ବନା ହେଇଛି? ନଡ଼ିଆ ଭଜା ବନା ହେଉଛି, ଯେଉଁଟା ଆମର ଯେମିତି ସବୁ ପିଠଉ ଦେଇକି ସବୁ ଭାଜନ୍ତି, ପିଠଉ ଦେଇକି ଆମର ନଡ଼ିଆ ଭଜା ବନା ହେଉଛି। ତ ସେଇଟା କେମିତି ହେଉଛି, ବହୁତ କରିସାରିଲେଣି ଅଲରେଡ଼ି। ଆଉ ଦେଖେଇବି କ'ଣ, ଦେଖେଇ ଯାଉଛି ଖାଇଲା ଆଉ ସବୁ ଦେଖେଇବି କ'ଣ କ'ଣ ସବୁ ହେଇଛି। ଦହି ବାଇଗଣ ମଧ୍ୟ ହେବାର ଅଛି, ଆଉ ନଡ଼ିଆ ଭଜା ହେବାର ଅଛି, ଭାତ, ଡାଲି, ନର୍ମାଲ୍ ସିମ୍ପଲ୍ ଖାଇବା। ଏମିତିରେ ବି ତ ମୁଁ ଆଇଁଷ ବେଶୀ ଖାଏ ନାହିଁ। ତା ସହିତ ଘରକୁ ଯେହେତୁ ଆସିଛି, ଟିକେ ଭିଡ଼ିଓ କରିଦେଉଛି। ଆଉ ପର୍ସନାଲ୍ ଲାଇଫ୍କୁ ଟିକେ ଅଲଗା ରଖିବାକୁ ଚାହୁଁଛି, ଖାଲି ମୋ ବିଷୟରେ ଯାହା ଆପଣମାନଙ୍କୁ ସେୟାର କରୁଛି। ଆଉ ସମସ୍ତଙ୍କ ଭିଡ଼ିଓ କରିପାରୁନି, ଚେଷ୍ଟା କରିବି ଆଗକୁ କିଛି କିଛି ଭିଡ଼ିଓ କରିବା ପାଇଁ। ଆଉ ଦେଖାଯାଉ। ଖାଲି ଭଣଜା ଭାଣିଜୀଙ୍କ ଭିଡ଼ିଓ ଯାହା କରିଥିଲି, ଆଉ ଭାଉଜଙ୍କ ଭିଡ଼ିଓ, ମାନେ ଭାଉଜ ମାନେ ମୋ ଯାଆ ଯିଏ ହେବେ, ତାଙ୍କରି ଭିଡ଼ିଓ ମୁଁ କରିଥିଲି। ତାଙ୍କୁ ଭାଉଜ ହିଁ ଡାକୁଛି। ନାନୀ, ଅପା, ଦେଇ ସବୁ ଯିଏ ଯାହା ଡାକିବା କଥା ଡାକୁଛନ୍ତି, ବହୁତ ମୁଁ ଭାଉଜ ଡାକି ଦେଉଛି, ମୋତେ ଭଲ ଲାଗୁଛି। ତ ଆଉ କାହାକୁ କିଏ କ'ଣ କେମିତି ଡାକୁଛନ୍ତି, ନିହାତି ମୋତେ ଜଣେଇବେ କମେଣ୍ଟ କରିକି। ଯଦି ପୁରା ମାନେ ଭିଡ଼ିଓ ଦେଖୁଥିବେ ତ ସେମାନେ ଜାଣିପାରିବେ କ'ଣ ନାହିଁ କ'ଣ। କିଏ ଯଦି ଟିକେ ନାକୁ ଦେଖିକି ଯଦି କ'ଣ କରୁଥିବ, ସେ ତ କିଛି ଜାଣି ହିଁ ପାରିବନି। ତ ବାସ୍, ଆଜି ବି ପଳେଇବି ଶାଶୁଘରକୁ।